ଗୀତାରେ କୁହାଯାଇଛି, ଆମ୍ଭେମାନେ ଆମ କର୍ମକୁ ବାଛିବା, କର୍ମ ଆମର ଫଳ ବାଛେ, କର୍ମ ହିଁ ପ୍ରଧାନ ଅଟେ। ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ମୋର ଏହି ଚ୍ୟାନେଲକୁ ସ୍ୱାଗତ। ଆଜିର ଏହି କାର୍ଯ୍ୟକ୍ରମ ମିଥୁନ ରାଶି ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଅଛି। ଆଜି ଆମେ ଜାଣିବା ମିଥୁନ ରାଶି 2024 ଫେବୃଆରୀ ମାସଟି କିପରି ରହିବ। ମିଥୁନ ରାଶିର ମାସିକ ରାଶିଫଳ ଉପରେ ଆଲୋଚନା କରିବା। ମିଥୁନ ରାଶି ବ୍ୟକ୍ତିବିଶେଷଙ୍କର ଫେବୃଆରୀ ମାସଟି କିପରି ରହିବ ସମ୍ପୂର୍ଣ୍ଣ ଭାବରେ ଆମେ ସେହି ବିଷୟରେ ଆଲୋଚନା କରିବା। ସେମାନଙ୍କର ସ୍ୱାସ୍ଥ୍ୟ, ଶିକ୍ଷା, ପ୍ରେମ ସମ୍ପର୍କ, ବୈବାହିକ ଜୀବନ, ଭାଗ୍ୟ, କ୍ୟାରିୟର ଏବଂ ବେପାର ବାଣିଜ୍ୟ ଉପରେ ବିସ୍ତାର ଭାବରେ ଆଲୋଚନା କରିବା। ନବଗ୍ରହଙ୍କର ସ୍ଥିତି ମଧ୍ୟ ଦେଖିବା। ନବଗ୍ରହ କି ପ୍ରକାରର ଫଳ ଦେବାରେ ସକ୍ଷମ ହେବେ। ଶେଷରେ ଅଶୁଭତ୍ୱ ପ୍ରଦାନ କରୁଥିବା ଗ୍ରହମାନଙ୍କ ପାଇଁ କିଛି ବିଶେଷ ପ୍ରତିକାର ମଧ୍ୟ ଜାଣିବା। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ ଆରମ୍ଭ କରିବା ଏହି କାର୍ଯ୍ୟକ୍ରମ, ଯାହାକି ଜନ୍ମ ରାଶି ଉପରେ ଆଧାରିତ। ଫେବୃଆରୀ ମାସ ଆରମ୍ଭରେ ମିଥୁନ ରାଶିର ନବଗ୍ରହଙ୍କର ସ୍ଥିତି ବିଷୟରେ ସର୍ବପ୍ରଥମେ ଜାଣିବା। ଏହା ପୂର୍ବରୁ ଯଦି ଆପଣଙ୍କର ମିଥୁନ ରାଶି ହୋଇଥାଏ ଏବଂ ଆପଣ ବି ଈଶ୍ୱରଙ୍କୁ ସଚ୍ଚା ହୃଦୟରୁ ଭକ୍ତି କରନ୍ତି, ବିଶ୍ୱାସ କରନ୍ତି, ତେବେ ଏହି ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ଶ୍ରୀରାମ, ଜୟ ହନୁମାନ ଅବଶ୍ୟ ଲେଖିଦିଅନ୍ତୁ। 2024 ଫେବୃଆରୀ ମାସ ଆରମ୍ଭରେ ମିଥୁନ ରାଶିରେ ନବଗ୍ରହଙ୍କର ସ୍ଥିତି କିଛି ଏପରି ରହିବ। ଆପଣଙ୍କର ଚତୁର୍ଥ ଘରେ କେତୁ ଗ୍ରହ ବିରାଜମାନ ଅଛନ୍ତି। ସପ୍ତମ ଘରେ ଶୁକ୍ରଙ୍କ ସହିତ ମଙ୍ଗଳଦେବ ବିରାଜମାନ ଅଛନ୍ତି। ଅଷ୍ଟମରେ ସୂର୍ଯ୍ୟଙ୍କ ସହିତ ବୁଧଦେବ ଅଛନ୍ତି ଏବଂ ନବମରେ ସ୍ୱୟଂ ଶନିଦେବ ଅଛନ୍ତି। ଦଶମ ଘରେ ରାହୁଦେବ ଅଛନ୍ତି। ଗ୍ରହମାନଙ୍କର ସ୍ଥିତି କିଛି ଏହିଭଳି ରହିଅଛି। ତ ସର୍ବପ୍ରଥମେ ଜାଣିବା ଆପଣଙ୍କର ସ୍ୱାସ୍ଥ୍ୟ କିପରି ରହିବ ଏହି ଫେବୃଆରୀ ମାସ 2024ରେ। ମିଥୁନ ରାଶିର ବ୍ୟକ୍ତିବିଶେଷମାନଙ୍କର ସ୍ୱାମୀ ଗ୍ରହ ହେଉଛନ୍ତି ବୁଧଦେବ। ଆପଣଙ୍କ ରାଶିର ସ୍ୱାମୀ ହେଉଛନ୍ତି ସ୍ୱୟଂ ବୁଧଦେବ ଏବଂ ବୁଧଦେବ ଆପଣଙ୍କର ଅଷ୍ଟମ ଘରେ ବିରାଜିତ ଅଛନ୍ତି 20 ଫେବୃଆରୀ ପର୍ଯ୍ୟନ୍ତ ଏବଂ 20 ଫେବୃଆରୀ ପରେ ଆପଣଙ୍କର ନବମ ଘରକୁ ଚଳନ କରିବେ। 20 ଫେବୃଆରୀ ପରେ ବୁଧଦେବ ଆପଣଙ୍କର ଭାଗ୍ୟସ୍ଥାନକୁ ଚଳନ କରିବେ। ଅଷ୍ଟମ ଭାବକୁ ଜାତକରେ ଭଲ ବିଚାର କରାଯାଇନଥାଏ। ଅଷ୍ଟମ ଘର ଅଶୁଭ ହୋଇଥାଏ। ଅଷ୍ଟମରେ ବୁଧଦେବ ରହିଥିବା ହେତୁ ଆପଣ ଆପଣଙ୍କର ସ୍ୱାସ୍ଥ୍ୟର ବିଶେଷ ଧ୍ୟାନ ରଖନ୍ତୁ। ଆପଣଙ୍କର ସ୍ୱାସ୍ଥ୍ୟ ଖରାପ ହୋଇପାରେ କିମ୍ବା ଆପଣ ମାନସିକ ଅଶାନ୍ତି ଭୋଗ କରିପାରନ୍ତି। କେହି ଆପଣଙ୍କୁ ଭୁଲ ବୁଝିପାରନ୍ତି। ବୁଧ ଗ୍ରହ ତ୍ୱଚା, ଇନଫେକ୍ସନ୍, ସ୍କିନ୍ ରିଲେଟେଡ୍ ସମସ୍ୟା ଆଣିଥାନ୍ତି। ଆପଣଙ୍କର ରାଶିର ସ୍ୱାମୀ ଯେତେବେଳେ 6, 8 ଏବଂ ଦ୍ୱାଦଶ ବା 12ତମ ଘରେ ଗୋଚର କରନ୍ତି, ତେବେ ଇମ୍ୟୁନିଟି ସିଷ୍ଟମକୁ କମଜୋର କରିଦିଅନ୍ତି। ତେବେ ଯେହେତୁ ବର୍ତ୍ତମାନ ବୁଧଦେବ ଆପଣଙ୍କର ଅଷ୍ଟମ ଘରେ ଅଛନ୍ତି, ତେବେ ଆପଣ ଦୁର୍ବଳ ଅନୁଭବ କରିପାରନ୍ତି। ଥଣ୍ଡାଜନିତ ସମସ୍ୟା, ଆଲର୍ଜି ବା ଇନଫେକ୍ସନ୍ ଭଳି ସମସ୍ୟା ହୋଇପାରେ। 20 ଫେବୃଆରୀ ପର୍ଯ୍ୟନ୍ତ ଆପଣ ଆପଣଙ୍କର ସ୍ୱାସ୍ଥ୍ୟ ପ୍ରତି ବିଶେଷ ଧ୍ୟାନ ଦିଅନ୍ତୁ। ତାପରେ ବୁଧଙ୍କର ସ୍ଥିତି ଭଲ ଆସିବା ହେତୁ ଆପଣଙ୍କର ଇମ୍ୟୁନିଟି ସିଷ୍ଟମ ମଧ୍ୟ ଇମ୍ପ୍ରୁଭ୍ ହେବ ଏବଂ ଆପଣ ସୁସ୍ଥ ମଧ୍ୟ ଅନୁଭବ କରିବେ। ଏହା ଥିଲା ଆପଣଙ୍କର ସ୍ୱାସ୍ଥ୍ୟ ବିଷୟରେ। ଏବେ ଆସନ୍ତୁ ଜାଣିବା ଶିକ୍ଷାର୍ଥୀ ବା ବିଦ୍ୟାର୍ଥୀମାନଙ୍କ ପାଇଁ ଏହି ଫେବୃଆରୀ ମାସ 2024 କିପରି ରହିବ। ଆପଣଙ୍କର ଶିକ୍ଷା କ୍ଷେତ୍ର ବା ପାଠପଢ଼ା କ୍ଷେତ୍ର କିପରି ରହିବ। ପଞ୍ଚମ ଘର ହେଉଛି ଆପଣଙ୍କର ଶିକ୍ଷାର ଭାବ। ପଞ୍ଚମ ଘରର ମାଲିକ ହେଉଛନ୍ତି ଆପଣଙ୍କର ଶୁକ୍ର ଗ୍ରହ। ଶୁକ୍ର ସପ୍ତମ ଘରେ ବିରାଜମାନ ଅଛନ୍ତି, କିନ୍ତୁ ଶୁକ୍ରଦେବ ଅଷ୍ଟମ ଘରକୁ ଚଳନ କରିବେ 12 ଫେବୃଆରୀକୁ। 12 ଫେବୃଆରୀ ପୂର୍ବରୁ ଶୁକ୍ରଦେବ ଆପଣଙ୍କର କେନ୍ଦ୍ରରେ ଅବସ୍ଥାନ କରିଛନ୍ତି। ଆପଣଙ୍କର ପାଠପଢ଼ା ବହୁତ ଭଲ ରହିବ। ପାଠପଢ଼ା ପାଇଁ ଆପଣ କିଛି ପଜିଟିଭ୍ ଡିସିସନ୍ ମଧ୍ୟ ନେଇପାରିବେ। ଶୁକ୍ର ଅଷ୍ଟମ ଘରକୁ ଆସିଲା ପରେ ଆପଣଙ୍କର ମନ ପାଠପଢ଼ାରୁ ଡାଇଭର୍ଟ ହୋଇପାରେ, ମନରେ କନଫ୍ୟୁଜନ୍ ଆସିପାରେ, ପାଠପଢ଼ାରୁ ମନ ହଟିପାରେ। ଯାହା ବି ପାଠପଢ଼ା ପାଇଁ ଆପଣ ଡିସିସନ୍ ନେବାକୁ ଚାହୁଁଛନ୍ତି, 12 ଫେବୃଆରୀ ପୂର୍ବରୁ ନିଅନ୍ତୁ। ଏହା ଆପଣଙ୍କ ପାଇଁ ବହୁତ ଭଲ ରହିବ।
12 ଫେବୃଆରୀ ପରେ ଆପଣଙ୍କର ପାଠପଢ଼ାରେ ଯେଉଁ ବ୍ୟାଘାତ ଆସିବ କିମ୍ବା ଯେଉଁ ଅସୁବିଧା ଆସିବ, ତାକୁ ଦୂର କରିବା ପାଇଁ ଆପଣଙ୍କୁ ଉପାୟ ଅବଶ୍ୟ କରିବା ଉଚିତ। ଉପାୟଟି ଆମେ ଭିଡ଼ିଓ ଶେଷରେ ଜାଣିବା, ସେଥିପାଇଁ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ବିଦ୍ୟାର୍ଥୀମାନେ ସେହି ଉପାୟକୁ ଆପଣମାନେ ସାରା ଜୀବନ କରିପାରିବେ, ଯାହା ଆପଣଙ୍କ ପାଇଁ ବହୁତ ଭଲ ହେବ। ଏବେ ଆସନ୍ତୁ ଜାଣିବା ପ୍ରେମ ସମ୍ପର୍କ ବିଷୟରେ। ଆପଣଙ୍କର ପ୍ରେମ ଜୀବନ କିପରି ରହିବ ଏହି ଫେବୃଆରୀ ମାସ 2024ରେ? ବନ୍ଧୁଗଣ, ପଞ୍ଚମ ଭାବ ହୋଇଥାଏ ଆପଣଙ୍କର ପ୍ରେମ ଜୀବନର ଭାବ, ସନ୍ତାନର ଭାବ ଏବଂ ଶିକ୍ଷାର ଭାବ। ଏବଂ ଆପଣଙ୍କର ପଞ୍ଚମ ଭାବର ମାଲିକ ହେଉଛନ୍ତି ଶୁକ୍ରଦେବ। 12 ଫେବୃଆରୀ ପର୍ଯ୍ୟନ୍ତ ଶୁକ୍ରଦେବ କେନ୍ଦ୍ରରେ ଅବସ୍ଥାନ କରିଛନ୍ତି। ଆପଣଙ୍କ ପାଇଁ ବହୁତ ଭଲ ସ୍ଥିତିରେ ଅଛନ୍ତି ଶୁକ୍ରଦେବ। ତାପରେ ଅଷ୍ଟମ ଘରକୁ ଚଳନ କରିବେ। ଅଷ୍ଟମରେ ଯେତେବେଳେ ବୁଧ ଏବଂ ଶୁକ୍ର ଏକତ୍ର ହେବେ, ତେବେ 20 ଫେବୃଆରୀ ପର୍ଯ୍ୟନ୍ତ ବିରାଜମାନ ରହିବେ ଶୁକ୍ର ଏବଂ ମଙ୍ଗଳ। ଏକାଠି 12 ଫେବୃଆରୀ ପର୍ଯ୍ୟନ୍ତ ସପ୍ତମ ଘରେ ଅବସ୍ଥାନ କରିବେ। 20 ଫେବୃଆରୀ ପର୍ଯ୍ୟନ୍ତ ପ୍ରେମ ସମ୍ପର୍କ ବା ପ୍ରେମ ଜୀବନ ଆପଣଙ୍କ ପାଇଁ ବହୁତ ଭଲ ରହିବ। ଏହାପରେ ଶୁକ୍ରଙ୍କର ସ୍ଥିତି ପରିବର୍ତ୍ତନ ପରେ ଉଭୟଙ୍କ ମଧ୍ୟରେ ମିସ୍ଅଣ୍ଡରଷ୍ଟାଣ୍ଡିଂ କ୍ରିଏଟ୍ ହୋଇପାରେ। ଫେବୃଆରୀ ମାସ ଆରମ୍ଭର 20 ଦିନ ପର୍ଯ୍ୟନ୍ତ ପ୍ରେମ ସମ୍ପର୍କ ଆପଣଙ୍କ ପାଇଁ ବହୁତ ଭଲ ଅଛି, କିନ୍ତୁ ତାପରେ ଶୁକ୍ରଦେବ ଅଷ୍ଟମକୁ ଗଲା ପରେ ଆପଣଙ୍କ ସାଥୀର ଜିଦ୍ ସ୍ୱଭାବ ଦେଖାଦେଇପାରେ। ନିଜର ମନମାନି ସେମାନେ ଚଳେଇବେ। ଏହି ସମୟରେ ପ୍ରେମ ସମ୍ପର୍କ ପ୍ରତି ଆପଣ ଟିକେ ସତର୍କ ରୁହନ୍ତୁ। ଛୋଟ ଛୋଟ କଥାରେ ମନ ମୁତାବକ ଗଣ୍ଡଗୋଳ, ଜିଦ୍, କଥା କଟାକଟି ଏହିଭଳି ପରିସ୍ଥିତି ଦେଖାଦେବ। ନିଜର ସ୍ୱଭାବ ପ୍ରତି ମଧ୍ୟ ଆପଣ ଧ୍ୟାନ ରଖନ୍ତୁ, ନଚେତ୍ ଆପଣ ବହୁତ କିଛି ହରେଇ ଦେବେ। ସେଥିପାଇଁ ଆପଣମାନେ ଏହି ମାସରେ ନିଜର ଜିଦ୍କୁ ଟିକେ କମ୍ କରନ୍ତୁ ଏବଂ ଉଭୟଙ୍କ ମଧ୍ୟରେ ସମ୍ପର୍କକୁ ଆଗକୁ ବଢ଼ାନ୍ତୁ। ଅଧିକ ଜିଦ୍ କରିବା ଯୋଗୁଁ ଆପଣଙ୍କ ମଧ୍ୟରେ ସମସ୍ୟା ଦେଖାଦେଇପାରେ, ସେଥିପ୍ରତି ଆପଣ ବିଶେଷ ଧ୍ୟାନ ଦିଅନ୍ତୁ। ଏବେ ଆସନ୍ତୁ ଜାଣିବା ଆପଣଙ୍କର ବୈବାହିକ ଜୀବନ ବା ଦାମ୍ପତ୍ୟ ଜୀବନ କିପରି ରହିବ ଏହି ଫେବୃଆରୀ ମାସ 2024ରେ। ଯେଉଁମାନେ ବିବାହ କରିଛନ୍ତି ସେମାନଙ୍କ ପାଇଁ କିପରି ରହିବ? ତେବେ ବନ୍ଧୁଗଣ, ସପ୍ତମ ଘର ହୋଇଥାଏ ବୈବାହିକ ଜୀବନର ଭାବ ବା ଆପଣଙ୍କର ଜୀବନ ସାଥୀର ଭାବ। ସପ୍ତମ ଘରର ସ୍ୱାମୀ ହେଉଛନ୍ତି ଆପଣଙ୍କର ସ୍ୱୟଂ ବୃହସ୍ପତି। ଦେବଗୁରୁ ବୃହସ୍ପତି ଆପଣଙ୍କର ଏକାଦଶ ଘରେ ଅବସ୍ଥାନ କରି କୌଣସି ଦୃଷ୍ଟିରେ ଆପଣଙ୍କର ସପ୍ତମ ଘରକୁ ଦେଖୁଛନ୍ତି। ଯେତେବେଳେ ଦେବଗୁରୁ ନିଜ ଘରକୁ ଦେଖୁଛନ୍ତି, ବୈବାହିକ ଜୀବନ ଆପଣଙ୍କ ପାଇଁ ବହୁତ ଭଲ ରହିବ। ଶୁକ୍ର ମଧ୍ୟ ସପ୍ତମରେ ଅଛନ୍ତି। ଏହି ମାସରେ ଆପଣ ଦୁଇ ଜଣଙ୍କ ମଧ୍ୟରେ ତାଳମେଳ ଏବଂ ବୁଝାମଣା ଠିକ୍ ରହିବ। ଆପଣ ଦୁଇ ଜଣଙ୍କ ମଧ୍ୟରେ ଭଲ ପାଇବା ବଢ଼ିବ, କାରଣ ଯେକୌଣସି ଗ୍ରହ ନିଜ ଘରକୁ ଦୃଷ୍ଟି ଦିଅନ୍ତି, ସେହି ଘରକୁ ମଜବୁତ ବନେଇ ଦିଅନ୍ତି। ହଁ ବନ୍ଧୁଗଣ, 6 ଫେବୃଆରୀ ପର୍ଯ୍ୟନ୍ତ ମଙ୍ଗଳ ଆପଣଙ୍କର ସପ୍ତମ ଘରେ ଅଛନ୍ତି। ସେଥିପାଇଁ 6 ଫେବୃଆରୀ ପର୍ଯ୍ୟନ୍ତ ଆପଣଙ୍କର ଲାଇଫ୍ ପାର୍ଟନରଙ୍କ ମଧ୍ୟରେ ଟିକେ କ୍ରୋଧ ବା ଆଗ୍ରେସିଭ୍ ଦେଖାଦେଇପାରେ। ମୋଟାମୋଟି ଭାବେ କହିବାକୁ ଗଲେ ଏହି ଫେବୃଆରୀ ମାସରେ ଆପଣଙ୍କର ବୈବାହିକ ଜୀବନ ବହୁତ ଭଲ ରହିବ। ଆପଣ ଦୁଇ ଜଣ ଉଭୟଙ୍କ ମଧ୍ୟରେ କଥା ହୋଇ କୌଣସି ଏକ ବଡ଼ ନିଷ୍ପତ୍ତି ନେଇପାରନ୍ତି। ଯଦି ଆପଣ ଲାଇଫରେ କିଛି ବଡ଼ କରିବାକୁ ଚାହୁଁଛନ୍ତି, ତେବେ ଆପଣ ଆପଣଙ୍କର ପାର୍ଟନରଙ୍କର ସହମତି ନିଶ୍ଚୟ ନିଅନ୍ତୁ, ଆପଣଙ୍କ ପାଇଁ ବହୁତ ଭଲ ରହିବ। ଏବେ ଆସନ୍ତୁ ଆଲୋଚନା କରିବା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା, ଯାହାକି ଆପଣଙ୍କର ଭାଗ୍ୟ, କ୍ୟାରିୟର ଏବଂ ବେପାର କିପରି ରହିବ ଏହି ଫେବୃଆରୀ ମାସ 2024ରେ। ଆପଣଙ୍କର ଭାଗ୍ୟସ୍ଥାନର ମାଲିକ ହେଉଛନ୍ତି ଶନିଦେବ ଏବଂ କ୍ୟାରିୟରର ମାଲିକ ହେଉଛନ୍ତି ଦେବଗୁରୁ ବୃହସ୍ପତି। ଶନି ଭାଗ୍ୟସ୍ଥାନର ମାଲିକ ହୋଇ ନିଜ ଘରେ ବିରାଜମାନ ଅଛନ୍ତି। ଦଶମ ଘରର ମାଲିକ ଏକାଦଶ ଘରେ ଅଛନ୍ତି। ବନ୍ଧୁଗଣ, ଯେତେବେଳେ କୌଣସି ଗ୍ରହ ନିଜ ଘରେ ଅବସ୍ଥାନ କରିଥାନ୍ତି, ତ ସେ ସେହି ଘରକୁ ବହୁତ ମଜବୁତ ବନେଇଥାନ୍ତି। ତ ଆପଣଙ୍କ ପାଇଁ ଏହି ମାସରେ ଭାଗ୍ୟ ଆପଣଙ୍କର ସାଥ ଦେବ। ଶନିଦେବ ଆପଣଙ୍କର ଭାଗ୍ୟକୁ ମଜବୁତ ବନେଇବେ। ଶନିଦେବ ନିଜ ଘରେ ଲମ୍ବା ସମୟ ପର୍ଯ୍ୟନ୍ତ ଅଛନ୍ତି। ମିଥୁନ ରାଶି ପାଇଁ ଶନିଦେବଙ୍କର ଚଳନ ବହୁତ ଭଲ ଅଛି। କେବଳ ଫେବୃଆରୀ ମାସ ପାଇଁ ନୁହେଁ, ପୁରା ବର୍ଷ ସାରା ଶନିଦେବ ଆପଣଙ୍କର ଭାଗ୍ୟସ୍ଥାନରେ ଅବସ୍ଥାନ କରିବେ। ଯେହେତୁ ଶନି ଆପଣଙ୍କ ପାଇଁ ଯୋଗକାରକ ଗ୍ରହ ଏବଂ ସେ ଆପଣଙ୍କର ଭାଗ୍ୟ ସ୍ଥାନରେ ଅଛନ୍ତି, ତେବେ ଆପଣଙ୍କର ଭାଗ୍ୟ ଆପଣଙ୍କୁ ସାଥ ଦେବ। ଦେବଗୁରୁ ବୃହସ୍ପତି ଏକାଦଶ ଘରେ ଏପ୍ରିଲ ମାସ ପର୍ଯ୍ୟନ୍ତ ଅଛନ୍ତି। ଭାଗ୍ୟ ରିଲେଟେଡ୍ ଯାହା ବି ପ୍ରଶ୍ନ ଅଛି, ଯେମିତିକି ଇନଭେଷ୍ଟମେଣ୍ଟ ହେଉ, କିଛି ବି ବଡ଼ କାର୍ଯ୍ୟ ହେଉ, କୌଣସି ପାର୍ଟନରସିପ୍ ହେଉ, କୌଣସି ଶୁଭ ମାଙ୍ଗଳିକ କାର୍ଯ୍ୟ ହେଉ, ବିନା ଦ୍ୱନ୍ଦ୍ୱରେ ବା କୌଣସି ବିନା ବାଧାବିଘ୍ନରେ ଆପଣ କରିପାରିବେ। କାରଣ ଶନିଦେବ ନିଜ ଘରେ ବିରାଜମାନ ଅଛନ୍ତି। ଭାଗ୍ୟ ଆପଣଙ୍କର ସାଥ ଦେବ। ରାଶି ହିସାବରେ ଗୁରୁଦେବ ଦଶମ ଘରର ମାଲିକ ହୋଇ ତୃତୀୟ ଘରକୁ ଦେଖୁଛନ୍ତି। ନୂଆ କାମ କାର୍ଯ୍ୟ ଆରମ୍ଭ କରିପାରନ୍ତି, ନୂଆ କାମ ଶିଖିବାକୁ ମିଳିପାରେ। ଗୁରୁ ଏକାଦଶ ଘରେ ଅଛନ୍ତି। ଏକାଦଶ ଘର ହୋଇଥାଏ ଆପଣଙ୍କର ଇଚ୍ଛାର ଘର। ତେଣୁ ଆପଣ ଯାହା ଚାହିଁବେ ତାହା ମଧ୍ୟ ପ୍ରାପ୍ତ କରିପାରିବେ। ଗୁରୁ ଧନକାରକ ହୋଇ ଆପଣଙ୍କର ଲାଭ ସ୍ଥାନରେ ବିରାଜମାନ ଅଛନ୍ତି। କିଛି ନୂଆ କାମ କାର୍ଯ୍ୟ ଆପଣ କରିପାରନ୍ତି କିମ୍ବା ନୂଆ ନୂଆ କାମ କରିବାରେ ଆପଣଙ୍କୁ ରାସ୍ତା ମଧ୍ୟ ଦେଖାଇ ପାରନ୍ତି। ପରେ ବୁଧଦେବ ନବମକୁ ଆସିଲା ପରେ ଆପଣଙ୍କ ପାଇଁ ଏହା ଅତ୍ୟନ୍ତ ଶୁଭପ୍ରଦ ହେବ। ଶନିଦେବ ମଧ୍ୟ ଭଲ ସ୍ଥିତିରେ ଅଛନ୍ତି, ସେଥିପାଇଁ ଆପଣଙ୍କର କାମ କାର୍ଯ୍ୟରେ କେହି ବି ତ୍ରୁଟି ବାହାର କରିପାରିବେ ନାହିଁ। ବ୍ୟାପାର ବାଣିଜ୍ୟ କଥା ଯଦି ଆମେ ହେବା, ତ ବ୍ୟାପାରର ମାଲିକ ହେଉଛନ୍ତି ସ୍ୱୟଂ ବୁଧଦେବ। ସପ୍ତମ ଘରର ମାଲିକ ମଧ୍ୟ ବୃହସ୍ପତି ଅଟନ୍ତି। ବୃହସ୍ପତି ମଧ୍ୟ ଆପଣଙ୍କର ଏକାଦଶ ଭାବରେ ଭଲ ସ୍ଥାନରେ ଅବସ୍ଥାନ କରିଛନ୍ତି। କିନ୍ତୁ ବୁଧ ଗ୍ରହ 20 ଫେବୃଆରୀ ପର୍ଯ୍ୟନ୍ତ ଆପଣଙ୍କର ଅଷ୍ଟମ ଘରେ ରହିବେ। ଟେନସନ୍ ନିଅନ୍ତୁ ନାହିଁ, ବ୍ୟାପାରରେ ତରବର ହୁଅନ୍ତୁ ନାହିଁ। 20 ଫେବୃଆରୀ ପରେ ଆପଣଙ୍କର ବ୍ୟାପାରରେ ଉନ୍ନତି ପ୍ରଗତି ଆସିବ। ଆପଣ କୌଣସି ନୂଆ ବ୍ୟାପାର ଆରମ୍ଭ କରିପାରନ୍ତି, ନୂତନ କାର୍ଯ୍ୟ କରିପାରନ୍ତି। ଆପଣଙ୍କ ମାଇଣ୍ଡକୁ ନୂଆ ନୂଆ ଆଇଡ଼ିଆ ମଧ୍ୟ ଆସିପାରେ। ଅଧିକ କାମ କାର୍ଯ୍ୟ ମଧ୍ୟ ଆପଣଙ୍କୁ ମିଳିପାରେ। ବୁଧ କମଜୋର ଥିବା ବେଳେ ଆପଣଙ୍କର ବ୍ୟାପାର ସ୍ଲୋ ଦେଖାଦେଇପାରେ। ଯେହେତୁ ଗୁରୁଦେବ ଆପଣଙ୍କର ଭଲ ସ୍ଥାନରେ ଅଛନ୍ତି, ସେଥିପାଇଁ ଆପଣଙ୍କର ବ୍ୟାପାରର ସ୍ଥିତି ବହୁତ ଭଲ ରହିବ। ଆପଣଙ୍କର ଡେଲି ଇନକମ୍ ମଧ୍ୟ ବହୁତ ଭଲ ରହିବ। ଏହି ଫେବୃଆରୀ ମାସରେ ବ୍ୟାପାର ବାଣିଜ୍ୟର ସ୍ଥିତି ଆପଣଙ୍କ ପାଇଁ ବହୁତ ଭଲ ଅଛି। ଚିନ୍ତା କରିବାର କୌଣସି ଆବଶ୍ୟକତା ନାହିଁ। ଏବେ ଆସନ୍ତୁ ଆଲୋଚନା କରିବା ପ୍ରତିକାର କଥା। ପ୍ରଥମେ ବିଦ୍ୟାର୍ଥୀମାନଙ୍କ ପାଇଁ କହିବି, ଆପଣ ପ୍ରତ୍ୟେକ ଦିନ ହନୁମାନ ଚାଳିଶାର ପାଠ କରନ୍ତୁ। ଆପଣଙ୍କର ବିଦ୍ୟା ଅଧ୍ୟୟନରେ କୌଣସି ବାଧା ଆସିବ ନାହିଁ। ବିଘ୍ନ ବିନାଶକ ଶ୍ରୀ ଗଣେଶଙ୍କର ଧ୍ୟାନ କରନ୍ତୁ ଏବଂ ଏହା ସହିତ ସୂର୍ଯ୍ୟଙ୍କୁ ପ୍ରତ୍ୟେକ ଦିନ ଜଳାର୍ଘ୍ୟ ଦିଅନ୍ତୁ। ଏହା ଆପଣଙ୍କର ବିଦ୍ୟା ଅଧ୍ୟୟନରେ ଶୁଭଫଳ ପ୍ରଦାନ କରିବ। ଏବେ ଆସନ୍ତୁ ଜାଣିବା ଅନ୍ୟମାନଙ୍କ ପାଇଁ କ'ଣ ରହିଛି ପ୍ରତିକାର। ଯେହେତୁ ଆପଣଙ୍କର ମିଥୁନ ରାଶି, ଆପଣଙ୍କର ସ୍ୱାମୀ ଗ୍ରହ ହେଉଛନ୍ତି ବୁଧଦେବ, ତେବେ ଆପଣ ବୁଧଙ୍କର ବୀଜ ମନ୍ତ୍ର ପ୍ରତିଦିନ ଜପ କରନ୍ତୁ। ଆପଣଙ୍କ ପାଇଁ ଏହା ବହୁତ ଶୁଭପ୍ରଦ ହେବ।